ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏହା କି ପ୍ରକାରର ଆମ୍ବୁଲାନ୍ସ ସେବା? ସରକାରଙ୍କ ମାଳମାଳ ଯୋଜନା, ଯୋଜନା ଉପରେ ଯୋଜନା, ହେଲେ ଯୋଜନାଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାର ଅନେକ ସ୍ଥାନରେ ପରିଲକ୍ଷିତ ହେଉଛି। କେଉଁଠି ଅନାବଶ୍ୟକ ଜାଗାରେ ଠେଲିପେଲି ଯୋଜନା ପଶୁଥିବା ବେଳେ ଅନ୍ୟ କେଉଁଠି ଅତ୍ୟାବଶ୍ୟକ ସ୍ଥଳେ ଯୋଜନାଗୁଡ଼ିକ ଫେଲ୍ ମାରୁଛି। ଆମେ କହୁଛୁ ଜନନୀ ଯନ୍ତ୍ରଣାର କଥା, ଏକ ଅଭାବନୀୟ ଦୁଃଖଦ ପରିସ୍ଥିତିର କଥା। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରର ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନବାଚୀ। ତେରେଙ୍ଗାସିଲର ଉର୍ମିଳା ମାଝୀ ସ୍ୱାମୀ ଅମର ସିଂ ମାଝୀ ସନ୍ତାନ ପ୍ରସୂତି ପାଇଁ ଆସିଥିଲେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସାଙ୍ଗରେ ଥିଲେ ଆଶା ଦିଦି ଚନ୍ଦ୍ରକଳା ନାୟକ। ପ୍ରସୂତି ମା ଉର୍ମିଳାଙ୍କୁ ତୁରନ୍ତ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ ରାମପୁର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଲେଖିଦେଇଥିଲେ। କଲମପୁରରୁ ଆମ୍ବୁଲାନ୍ସ ଯାଇ ପ୍ରସୂତି ମହିଳା, ଆଶା ଦିଦି ଓ ସମ୍ପର୍କୀୟ କେତେଜଣଙ୍କୁ ନେଇ ଘାଟି ରାସ୍ତା ଦେଇ ଭବାନୀପାଟଣା ଯିବା ସମୟରେ ଘାଟି ମଝିରେ ପୂଜାରୀ ବନ୍ଧ ପାଖରେ ଆମ୍ବୁଲାନ୍ସର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଆମ୍ବୁଲାନ୍ସର ଡ୍ରାଇଭର ସମେତ ଅନ୍ୟ କର୍ମଚାରୀମାନେ ଆପ୍ରାଣ ଚେଷ୍ଟା ଚଳାଇଥିଲେ ବ୍ରେକ୍ଟିକୁ ଠିକ୍ କରିବା ପାଇଁ, ହେଲେ ସବୁ ବିଫଳ ହୋଇଥିଲା। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଯନ୍ତ୍ରଣାରେ ଆମ୍ବୁଲାନ୍ସ ଭିତରେ ଛଟପଟ ହୋଇ ପଡ଼ି ରହିଥିଲେ ମହିଳା ଜଣକ। ଏକ ବିଶେଷ କାମରେ ଆମ ପ୍ରତିନିଧି ସେହି ରାସ୍ତା ଦେଇ ଯାଉଥିବା ସମୟରେ ଦେଖିଥିଲେ ଏହି ଦୟନୀୟ ଅବସ୍ଥା। ତୁରନ୍ତ କିଛି ପଦକ୍ଷେପ ନେବାକୁ ଯାଇ ପହଞ୍ଚିଥିଲେ ଥୁଆମୂଳ ରାମପୁରର ସ୍ୱାସ୍ଥ୍ୟକେନ୍ଦ୍ରରେ। ହେଲେ ଅପରାହ୍ନ 3 ଘଣ୍ଟା ସମୟରେ କେହି ହେଲେ ସ୍ୱାସ୍ଥ୍ୟକର୍ମୀ ଡାକ୍ତରଖାନାରେ ଉପସ୍ଥିତ ନଥିଲେ। ବିଭିନ୍ନ ରୋଗୀ ଦୀର୍ଘ ସମୟରୁ ଆସି ଓପିଡି ବାହାରେ ଡାକ୍ତରଙ୍କ ଅପେକ୍ଷାରେ ରହିଥିଲେ। ହେଲେ ଓପିଡିରେ ଡାକ୍ତର ଚେୟାର ଖାଲି ପଡ଼ିଥିଲା। ରୋଗୀ ରେଜିଷ୍ଟ୍ରେସନ କାଉଣ୍ଟର ମଧ୍ୟ ବନ୍ଦ ଥିଲା। ଡାକ୍ତରଙ୍କୁ ଡକାଇ ଏ ସମ୍ବନ୍ଧରେ ପଚାରିବାରୁ ସେ ସବୁ କଥାକୁ ଏଡ଼ାଇ ଯାଇଥିଲେ। କୌଣସି କଥା ଶୁଣିବାକୁ ଆଗ୍ରହୀ ମଧ୍ୟ ନଥିଲେ। ଯଦି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଡାକ୍ତର ମହାଶୟ ଏତାଦୃଶ ବ୍ୟବହାର ପରିଦର୍ଶନ କରିପାରୁଛନ୍ତି, ତେବେ ନିରୀହ ଜନସାଧାରଣ କଷ୍ଟ ଭୋଗୁଥିବା ରୋଗୀଙ୍କ ସହିତ ସେ କିଭଳି ବ୍ୟବହାର କରୁଥିବେ ତାହା ଅନୁମାନ ସାପେକ୍ଷ।
ଆପଣଙ୍କର ନାଁ କାଣା?
ମଧୁବନ ନାୟକ।
ଆପଣ ପେସେଣ୍ଟ ନେଇକିନା ଆସିଛନ୍?
ପେସେଣ୍ଟ ନେଇକରି ଆସିଛି।
କେତେବେଳରୁ ହସ୍ପିଟାଲ ବନ୍ଦ ଅଛି?
12ରୁ।
ଡକ୍ଟର କେ ନା?
ଆମେ ଆସିଲା ବେଳେ ତ କେହି ନାଇଁ, ଲୋକ କରୁଥିଲେ ନା।
ଏବେ 3ଟା ହେଲାଣି ବି କୌଣସି ଡକ୍ଟର ନା ଆସିବାର?
ନାଇଁ।
ଆମ୍ବୁଲାନ୍ସ ଦାୟିତ୍ୱରେ ଥିବା କ୍ଲଷ୍ଟର ଲିଡର ସନ୍ତୋଷ କୁମାର ସାହୁଙ୍କୁ ଯୋଗାଯୋଗ କରିବା ପରେ ସାଇ ସନ୍ନିରୁ ଦୀର୍ଘ 4 ଘଣ୍ଟା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ପଠାଇ ପ୍ରସୂତି ମାଙ୍କୁ ଭବାନୀପାଟଣା ପଠାଯାଇଥିଲା। ଖରାପ ହୋଇଥିବା ଆମ୍ବୁଲାନ୍ସର ଫିଟନେସ୍କୁ ଯେ କେହି ନିରୀକ୍ଷଣ କଲେ ମଧ୍ୟ କହିପାରିବ, ରୋଗୀ ସେବା ପାଇଁ ଉଦ୍ଦିଷ୍ଟ ଏହି ଯାନ ପାଇଁ ମେକାନିକ୍ସର ଜରୁରୀ ଆବଶ୍ୟକତା ସାଙ୍ଗକୁ ନୂତନ ଟାୟାର ଲଗାଇବା ଅତ୍ୟନ୍ତ ଜରୁରୀ। ସର୍ବୋପରି ଉପାନ୍ତ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତର, ନର୍ସ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କର ମାନବିକତା, ସେବା ମନୋବୃତ୍ତି ରହିଲେ ହିଁ ସ୍ୱାସ୍ଥ୍ୟ ସେବାର ଲାଭ ସମସ୍ତେ ପାଇପାରିବେ। କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସେନାନୀଙ୍କ ରିପୋର୍ଟ, ବି ନ୍ୟୁଜ୍।